ଶ୍ରୀ ଜଗନ୍ନାଥ ଶରଣಂ ମମଃ। ଚିନ୍ମୟ ଭୂମି ଶ୍ରୀକ୍ଷେତ୍ର, ଏହାର ପ୍ରତିଟି ଧୂଳିକଣା ପୂତ ଏବଂ ପବିତ୍ର। ଏହି କ୍ଷେତ୍ରରେ ରହିଛି ଏକ ସୁନ୍ଦର ଦର୍ଶନୀୟ ତୋଟା। ଏହି ତୋଟା ମଧ୍ୟରେ ପୂଜା ପାଉଛନ୍ତି ଶ୍ରୀ ଶ୍ରୀ ଗୋପୀନାଥ। ତୋଟା ମଧ୍ୟରେ ରହି ପୂଜା ପାଉଥିବାରୁ ଠାକୁରଙ୍କ ନାମ ଶ୍ରୀ ଶ୍ରୀ ତୋଟା ଗୋପୀନାଥ। ଏହି ସ୍ଥାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଦାଙ୍କିତ ସ୍ଥାନ। ଗୋପୀନାଥଙ୍କ ଆବିର୍ଭାବ ପଛରେ ରହିଛି ଏକ କିମ୍ବଦନ୍ତୀ। ଶ୍ରୀ ଗୋପୀନାଥ ଉପାସନା ଉତ୍କଳର ଏକ ପ୍ରାଚୀନ ଉପାସନା। ମୁରଲୀ ମନୋହର ଶ୍ରୀକୃଷ୍ଣ ହିଁ ଗୋପୀନାଥ ରୂପରେ ପୂଜିତ। କାରଣ ପ୍ରତ୍ୟେକ ସ୍ଥାନରେ ରାଧାକୃଷ୍ଣ ଯୁଗଳ ସହକାରେ ପୂଜା ପାଉଥିବା ବେଳେ ଗୋପୀନାଥ ଏକାକୀ ରାଧାକୃଷ୍ଣ ଭାବରେ ପୂଜା ପାଇଥାନ୍ତି। ଆଜି ବି ରାଜାଙ୍କ ଦ୍ୱାରା ସ୍ଥାପିତ ପୁରାତନ ବ୍ରାହ୍ମଣ ଶାସନମାନଙ୍କରେ ଗୋପୀନାଥ ମନ୍ଦିର ପ୍ରତିଷ୍ଠିତ। ତେବେ ଶ୍ରୀ ଶ୍ରୀ ତୋଟା ଗୋପୀନାଥଙ୍କ କଥା ନିଆରା। ତେବେ ଆସନ୍ତୁ ଦେଖିବା ଏହି ତୋଟା ଗୋପୀନାଥଙ୍କ ମହିମା ଓ ଗାଥା।
ଆମେ ଅବଲୋକନ କରୁଛେ ତୋଟା ଗୋପୀନାଥର ଏ ପବିତ୍ର ପରିବେଶ। ଶ୍ରୀକ୍ଷେତ୍ରର ଅନତି ଦୂରରେ ଅବସ୍ଥିତ ଗୋପୀନାଥ ଜୀଉଙ୍କର ଏ ପବିତ୍ର ପୀଠ। ଏଇଠି ମହାପ୍ରଭୁ ଚୈତନ୍ୟଙ୍କର ଜଣେ ସୁଦକ୍ଷ ଅନୁଗାମୀ ଶ୍ରେଷ୍ଠ ଭକ୍ତ ପଣ୍ଡିତ ଗଦାଧର ହିଁ ପ୍ରତିଷ୍ଠା କରିଥିଲେ ଏ ବକୁଳ ବନ ଭିତରେ ମହାପ୍ରଭୁ ଗୋପୀନାଥଙ୍କର ପ୍ରତିମୂର୍ତ୍ତି, ଏବଂ ଏହାର ନାମକରଣ ହିଁ ୟାର ଐତିହାସିକତାକୁ ପ୍ରତିପାଦନ କରେ। ବକୁଳ ବନର ଏ ସୁଦୃଶ୍ୟ ତୋଟା ଏବଂ ଏ ତୋଟାର ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶ ଭିତରେ ମହାପ୍ରଭୁ ଗୋପୀନାଥଙ୍କର ମନ୍ଦିର, ଏବଂ ଏଇଠି ରହି ଚୈତନ୍ୟ ଦେବଙ୍କର ପରମ ଶିଷ୍ୟ ପଣ୍ଡିତ ଗଦାଧର ଆରାଧନା କରୁଥିଲେ, ନାମକୀର୍ତ୍ତନ କରୁଥିଲେ ଏବଂ ଜୀବନର ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁ ଗୋପୀନାଥଙ୍କ ସହିତ ଲୀନ ହୋଇଯାଇଥିଲେ ବୋଲି ମଧ୍ୟ ଜନଶ୍ରୁତି କହେ।
ସମୁଦ୍ର କୂଳରେ ଏକ ବାଲି ସ୍ତୂପ ଥିଲା, ଯାହାକି ବର୍ତ୍ତମାନ ନାମିତ ଅଛି ଚଟକ ପର୍ବତ। ସେହି ଚଟକ ପର୍ବତର ପାଦଦେଶରେ ଭାବାବିଷ୍ଟ ହୋଇକରି ହଠାତ୍ ଚୈତନ୍ୟ ମହାପ୍ରଭୁ ବସିଯାଇଛନ୍ତି ଏବଂ ଭାବାବିଷ୍ଟ ହୋଇକରି ତାଙ୍କର ସେ ଅଷ୍ଟ ସାତ୍ವಿକ ବିକାର ଜାଗ୍ରତ ହେଇଛି। ଅଶ୍ରୁ କମ୍ପ ପୁଲକ ସ୍ପେଦ ବାରି ବୈବର୍ଣ୍ଣ ବାଲିକୁ ମୁଠା ମୁଠା କରି ଯେତେବେଳେ କି ଅଣ୍ଡାଳିଛନ୍ତି, ସେତେବେଳେ ହଠାତ୍ ତାଙ୍କର ପାଖରେ ଶିହରଣ ସୃଷ୍ଟି ହେଇଛି ଏବଂ ନୀଳଚକ୍ରର କିଛି ଅଂଶ ତାଙ୍କ ହାତକୁ ବାଜିଛି। ସେହି ଚଟକ ପର୍ବତର ଯେତେବେଳେ କି ବାଲି ଉଦ୍ଧାର, ବାଲି ଭିତରୁ ସେ ଉଦ୍ଧାର ହେଇଛନ୍ତି, ଅପୂର୍ବ ଦିବ୍ୟ କମନୀୟ ଜନମନ ମୋହିତ ଶ୍ରୀ ବିଗ୍ରହ ଶ୍ରୀ ଗୋପୀନାଥ, ଯାହାକୁ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ନିଜର ଶ୍ରୀମୁଖରେ ସ୍ପଷ୍ଟ ଭାବେ ଉଚ୍ଚାରଣ କରିଛନ୍ତି, ଏଇ ଯେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ଏହା କହି ସେ କୋଳାଗ୍ରତ କରିଛନ୍ତି। ମହାପ୍ରଭୁ ଭାବାବିଷ୍ଟ ହୋଇକରି ସାକ୍ଷାତ ଶବ୍ଦ ପ୍ରୟୋଗ କରିଛନ୍ତି। ସେ ସାକ୍ଷାତ ପ୍ରକୃତରେ ସେଇ ବ୍ରଜେନ୍ଦ୍ର ନନ୍ଦନ ହିଁ ସେଇଠି ବିଦ୍ୟମାନ ଥିଲେ।
ତୋଟା ଗୋପୀନାଥର ପବିତ୍ର ପରିବେଶ ଭିତରେ ପୂଜା ପାଉଥିବା ଗୋପୀନାଥଙ୍କ ମୂର୍ତ୍ତିରେ ମଧ୍ୟ ଏକ ସ୍ୱତନ୍ତ୍ରତା, ଏକ ଭିନ୍ନତା ପରିଲକ୍ଷିତ ହୁଏ। କାରଣ ଭାରତବର୍ଷରେ ଯେତେ ଗୋପୀନାଥ ପୂଜା ପାଉଛନ୍ତି, ସମସ୍ତେ ତ୍ରିଭଙ୍ଗୀ ଭଙ୍ଗୀରେ ବା ତ୍ରିଭଙ୍ଗୀ ଠାଣିରେ ଦଣ୍ଡାୟମାନ ହୋଇ ଭକ୍ତ ସମୂହଙ୍କୁ ଦର୍ଶନ ପ୍ରଦାନ କରନ୍ତି। କିନ୍ତୁ ତୋଟା ଗୋପୀନାଥର ଏ ମୂର୍ତ୍ତି ପଦ୍ମାସନରେ ଉପବେଶନ କରିଛନ୍ତି ଏବଂ ଏହା ପଛରେ ଲୁଚି ରହିଛି ଏକ କାହାଣୀ, ଯାହା ଭକ୍ତର ଭାବକୁ ଆହୁରି ପ୍ରତିଷ୍ଠା କରିଛି। ଯେତେବେଳେ ପଣ୍ଡିତ ଗଦାଧର ବୃଦ୍ଧାବସ୍ଥା ପ୍ରାପ୍ତ କଲେ, ଆଉ ଛିଡ଼ା ହେଇ ମହାପ୍ରଭୁଙ୍କର ସେବା କରିପାରିଲେ ନାହିଁ, କାରଣ ତୋଟା ଗୋପୀନାଥ ଆରମ୍ଭରୁ ମଧ୍ୟ ତ୍ରିଭଙ୍ଗ ଭଙ୍ଗୀରେ ଥିଲେ ବୋଲି କଥିତ ରହିଛି। ଯେତେବେଳେ ସେବା କରିପାରିଲେ ନାହିଁ, ଛିଡ଼ା ହେବାର ଶକ୍ତି ହରେଇ ବସିଲେ, ସେତେବେଳେ ପଣ୍ଡିତ ଗଦାଧର ପ୍ରାର୍ଥନା କଲେ ଯେ ପ୍ରଭୁ ଗୋପୀନାଥ, ମୁଁ ଆଉ ଛିଡ଼ା ହେଇ ଆପଣଙ୍କର ସେବା କରିପାରୁନାହିଁ, ତେଣୁ ଆପଣ ଟିକେ ବସିବା ହୁଅନ୍ତୁ, ମୁଁ ଆପଣଙ୍କର ସେବା କରିପାରିବି। ଭକ୍ତର ଏଇ କଥା ପଦରେ ତରଳି ଯାଇଥିଲା ଗୋପୀନାଥଙ୍କର ହୃଦୟ। ଗୋପୀନାଥ ଆଉ ତ୍ରିଭଙ୍ଗୀ ଭଙ୍ଗୀରେ ଛିଡ଼ା ନ ହୋଇ ପଦ୍ମାସନରେ ଉପବେଶନ କଲେ, ଅର୍ଥାତ୍ ତାଙ୍କର ଉଚ୍ଚତା କମିଗଲା ଏବଂ ଗଦାଧର ପଣ୍ଡିତ ମହାଶୟ ବସିକି ମହାପ୍ରଭୁଙ୍କର ସେବା କଲେ। ଏଇ ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ଅନନ୍ୟ ସମ୍ପର୍କ। ବକୁଳ ବନର ଏ ପବିତ୍ର ପରିବେଶ ଭିତରେ ପୂଜିତ ହେଉଥିବା এই ତୋଟା ଗୋପୀନାଥଙ୍କ ମନ୍ଦିରରେ ଆଉ ଏକ ଅନନ୍ୟ ପରମ୍ପରା ବି ଦେଖିବାକୁ ମିଳେ। ଏହି ରଥଯାତ୍ରା ମଧ୍ୟରେ ପଡ଼େ ହେରା ପଞ୍ଚମୀ, ଯେଉଁଦିନ ଜଗତ ଜନନୀ ପଡ଼ିଦାତ୍ରୀ ମା ଲକ୍ଷ୍ମୀ ନନ୍ଦିଘୋଷ ରଥକୁ ଅଭିମାନରେ ଭାଙ୍ଗିବା ପାଇଁ ଆସନ୍ତି। ଠିକ୍ ସେଇଦିନ ମହାପ୍ରଭୁ ଗୋପୀନାଥଙ୍କ ନିକଟରେ ତେନ୍ତୁଳି ନୁହେଁ, ତେନ୍ତୁଳି ପତ୍ରରେ ରୋଷେଇ ହେଇଥିବା ଖଟା ଭୋଗ କରାଯାଏ ଏବଂ ଏଇ ଦିନ ଏକ ବିରାଟ ଉତ୍ସବ ଏଇଠି ଆୟୋଜନ କରାଯାଏ। ଆଉ ଏ ତେନ୍ତୁଳି ପତ୍ରରେ ତିଆରି ହେଇଥିବା ଖଟା ପ୍ରସାଦକୁ ସେବନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ।
ଚୈତନ୍ୟ ମହାପ୍ରଭୁ ଏଇ ବଗିଚାକୁ ବୃନ୍ଦାବନ ଭ୍ରମ ହୁଏ। ଚୈତନ୍ୟ ମହାପ୍ରଭୁଙ୍କ ପ୍ରିୟ ପାର୍ଶ୍ୱଦ ଗଦାଧର ପଣ୍ଡିତ, ଯିଏକି ରାଧାରାଣୀଙ୍କ ଅବତାର, ସିଏ ଏଇ ତୋଟାରେ ଭଜନ କରନ୍ତି। ପ୍ରତିଦିନ ମହାପ୍ରଭୁ ଏଠି ଆସନ୍ତି, ଗଦାଧର ପଣ୍ଡିତଙ୍କ ମୁଖରୁ ଭାଗବତ ଶ୍ରବଣ କରନ୍ତି। ଗୋଟିଏ ଦିନ ଭାଗବତ ଶ୍ରବଣ କରୁ କରୁ ମହାପ୍ରଭୁ ରାସ ପଞ୍ଚୋଧ୍ୟାୟ ଶ୍ରବଣ କରୁଛନ୍ତି, ଭଗବାନ କୃଷ୍ଣ ଅନ୍ତର୍ଧ୍ୟାନ ହେଇଛନ୍ତି। ଏଇ ଲୀଳା ଶ୍ରବଣ କରିକି ମହାପ୍ରଭୁ ରାଧା ଭାବରେ ଭଗବାନ କୃଷ୍ଣଙ୍କୁ ଖୋଜୁଛନ୍ତି ଏଇ ବୃନ୍ଦାବନରେ। ସେତିକିବେଳେ ଏଠି ଗୋଟେ ଛୋଟିଆ ବାଲି ଟିଲା ଥିଲା। ସେ ବାଲି ଟିଲାକୁ ମହାପ୍ରଭୁ ଭାବରେ ହାତରେ ଉଖାରୁଛନ୍ତି। ସେହି ସମୟରେ ଗୋପୀନାଥଙ୍କ ପ୍ରକଟ ହେଲେ। ତେଣୁକରି ଗୋପୀନାଥ ଏ ତୋଟାରୁ ପ୍ରକଟ ହେଇଛନ୍ତି, ସେଥିପାଇଁ ନାମ ହେଲା ତୋଟା ଗୋପୀନାଥ।
ପଦ୍ମାସନରେ ଉପବେଶନ କରିଥିବା ମହାପ୍ରଭୁ ତୋଟା ଗୋପୀନାଥ, ଯାହାଙ୍କର ବାମ ଜାନୁରେ ଏକ ଫାଟ ବି ଅଛି ଏବଂ ଏହି ଫାଟ ପଛରେ ଆଉ ଏକ ଚମତ୍କାର କାହାଣୀ ବି ଲୁଚି ରହିଛି। ଚମତ୍କାର କାହାଣୀ ଏଇଆ ଯେ ମହାପ୍ରଭୁ ଚୈତନ୍ୟଙ୍କ ପାଖରେ ଚିର ସମର୍ପିତ ତାଙ୍କର ପ୍ରିୟ ଭକ୍ତ, ପ୍ରିୟ ଶିଷ୍ୟ ପଣ୍ଡିତ ଗଦାଧର ଥରେ ଖବର ପାଇଲେ ଯେ ମହାପ୍ରଭୁ ଚୈତନ୍ୟଙ୍କର ମହାପ୍ରୟାଣ ଘଟିଛି ଏବଂ ସେ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଇଛନ୍ତି। ଏଇ କଥାକୁ ପ୍ରିୟ ଶିଷ୍ୟ ବିଶ୍ୱାସ କରିପାରିଲେ ନାହିଁ। ସତରେ କ'ଣ ମୋ ପ୍ରଭୁ, ମୋ ଗୁରୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲୀନ ହୋଇଗଲେ? ଏହା କ'ଣ ସତ? ଏମିତି ମନରେ ଅନେକ ପ୍ରଶ୍ନ ଆଉ ଅନେକ ସଂଶୟ। ଏହି ସଂଶୟକୁ ଦୂର କରିବାକୁ ଯାଇ, ଗୁରୁ ଆଉ ଶିଷ୍ୟର ପବିତ୍ର ସମ୍ପର୍କକୁ ପୁନଃ ପ୍ରତିଷ୍ଠା କରିବାକୁ ଯାଇ ପଦ୍ମାସନରେ ବସିଥିବା ଗୋପୀନାଥଙ୍କର ବାମ ଯାନରୁ ଚୈତନ୍ୟ ଦର୍ଶନ ଦେଇଥିଲେ ପଣ୍ଡିତ ଗଦାଧରଙ୍କୁ। କହିଲେ, ଏହା ସତ ଯେ ମୋର ମହାପ୍ରୟାଣ ଘଟିଛି ଏବଂ ମୁଁ ଶ୍ରୀ ଜଗନ୍ନାଥ ନୁହନ୍ତି, ପ୍ରଭୁ ଗୋପୀନାଥଙ୍କର ଶ୍ରୀ ଅଙ୍ଗରେ ଲୀନ ହୋଇଯାଇଛି। ଏବେ ବି ସେ ଫାଟ ଆପଣ ଗଲେ ଦେଖିପାରିବେ, କିନ୍ତୁ ସବୁ ସମୟରେ ନୁହେଁ। କେବଳ ମହାପ୍ରଭୁଙ୍କର ଅବକାଶ ସମୟରେ ସେ ଫାଟକୁ ଆପଣ ଦେଖିପାରିବେ ଏବଂ ସେ ଫାଟକୁ ଦେଖିଲେ କେଉଁଠି ମହାପ୍ରଭୁଙ୍କ ସହିତ ଲୀନ ହେଇଯିବାର ପଥ ପ୍ରଶସ୍ତ ହେଇଯାଏ ବୋଲି ବିଶ୍ୱାସ ଆଜି ବି ରହିଛି।
କ୍ଷେତ୍ରର ଶ୍ରୀ ଶ୍ରୀ ତୋଟା ଗୋପୀନାଥ। ଶ୍ରୀକ୍ଷେତ୍ରର ଅନ୍ୟତମ ଦର୍ଶନୀୟ ସ୍ଥାନ ହେଉଛି ମାଉସୀମା ମନ୍ଦିର। ବଡ଼ଦାଣ୍ଡର ମଧ୍ୟସ୍ଥଳରେ ପୂଜିତ ଏହି ଦେବୀଙ୍କର ପ୍ରକୃତ ନାମ ହେଉଛି ଅଧଶୋଷଣୀ। ପ୍ରଳୟ କାଳରେ ଶ୍ରୀକ୍ଷେତ୍ରର ଅର୍ଦ୍ଧେକ ଜଳକୁ ଏହି ଦେବୀ ଶୋଷଣ କରିଥିବାରୁ ଏହାଙ୍କ ନାମ ଅଧଶୋଷଣୀ। ଦେବୀ ସୁଭଦ୍ରାଙ୍କ ପ୍ରତିରୂପ ହୋଇଥିବାରୁ ସେ ମାଉସୀ ମା। ଏବେ ଆସନ୍ତୁ ଦେଖିବା ଆମ ଶ୍ରୀକ୍ଷେତ୍ର ଦର୍ଶନରେ ସେହି ପବିତ୍ର ଦେବସ୍ଥାନ ମାଉସୀମା ମନ୍ଦିର।
ଆଜି ଆମେ କଥା ହେଉଛେ ମାଉସୀ ମା ମନ୍ଦିରର ପ୍ରାଙ୍ଗଣରେ। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସହିତ ମାଉସୀ ମାଙ୍କର ସମ୍ପର୍କ ଯେ ଅବିଚ୍ଛେଦ୍ୟ, ନିବିଡ଼, ଏହା ସର୍ବଜନ ସ୍ୱୀକାର୍ଯ୍ୟ। ଆଜି ବି ଅନେକ ଲୋକଙ୍କ ମୁଖରେ ଏକ ଧାରଣା ଅଛି ଯେ ମହାପ୍ରଭୁ ଜଗନ୍ନାଥ ଘୋଷଯାତ୍ରା ସମୟରେ ମାଉସୀଙ୍କ ଘରକୁ ଗମନ କରନ୍ତି ବୋଲି, ଯାତ୍ରା କରନ୍ତି ବୋଲି। କିନ୍ତୁ ବାସ୍ତବରେ ଜଗନ୍ନାଥ ମହାପ୍ରଭୁ ମାଉସୀ ଘରକୁ ଯାତ୍ରା କରନ୍ତି ନାହିଁ, ଯାତ୍ରା କରନ୍ତି ନିଜ ଜନ୍ମବେଦୀକୁ। କିନ୍ତୁ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ଘର ପର୍ଯ୍ୟନ୍ତ ପହଞ୍ଚିବାର ମଧ୍ୟବର୍ତ୍ତୀ ଭାଗରେ ପଡ଼ନ୍ତି ଏହି ମାଉସୀ ମାଙ୍କ ମନ୍ଦିର। ଆଉ ସ୍ୱତଃପ୍ରବୃତ୍ତ ଭାବରେ ରଥ ଦଣ୍ଡକ ପାଇଁ ଏଇଠି ଅଟକିଯାଏ, ଅଟକିଯାଏ, ସତେ ଯେମିତି ମାଉସୀ ମା ଅପେକ୍ଷା କରିଥାନ୍ତି ଏଇ ଅଟକିବାର ସମୟ ଟିକକକୁ। ଯେତେବେଳେ ପ୍ରଭୁ ଅଟକି ଯାଆନ୍ତି, ନିଜ ହାତରେ ତିଆରି କରିଥିବା ପୋଡ଼ ପିଠାକୁ ମହାପ୍ରଭୁଙ୍କ ପାଇଁ ସମର୍ପି ଦିଅନ୍ତି ମାଉସୀ ମା। ସତେ ଯେମିତି ବର୍ଷକେ ଥରେ ନିଜ ପୁଅ ପରି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରିକାଙ୍କୁ ପୋଡ଼ ପିଠା ଖୁଆଇବା ପାଇଁ ବଡ଼ଦାଣ୍ଡର ସେଇ ପାର୍ଶ୍ୱରେ ଅପେକ୍ଷା କରିଥାନ୍ତି ମାଉସୀ ମା। ତେବେ ଏ ମାଉସୀ ମାଙ୍କ ସମ୍ପର୍କରେ ମଧ୍ୟ ଅନେକ କାହାଣୀ ରହିଛି। ସେ ଯାହା ହେଉନା କାହିଁକି, ମାଉସୀ ମା ଯେ ଜଗନ୍ନାଥଙ୍କ ସଂସ୍କୃତିର, ରଥଯାତ୍ରାର ରୀତିନୀତିର ଏକ ମୁଖ୍ୟ ଆଧାର, ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ।
ଜଗନ୍ନାଥ ମହାପ୍ରଭୁ ଦଣ୍ଡ ଅଟକି ଯାଆନ୍ତି ତାଙ୍କର ମାଉସୀ ମା ପାଖରେ ପୋଡ଼ପିଠା ଖାଇବା ପାଇଁ ଏବଂ ଯାହାକୁ ଭକ୍ତମାନେ ଆନନ୍ଦର ସହିତ ଜଗନ୍ନାଥଙ୍କର ମାଉସୀ ମା କହି ପ୍ରଣାମ କରନ୍ତି। ଆସନ୍ତୁ ଆମେମାନେ ସମସ୍ତେ ସେଇ ଜଗନ୍ନାଥଙ୍କର ପବିତ୍ର ମାଉସୀ ମାଙ୍କୁ ମନ ଭିତରେ ସ୍ମରଣ କରିବା। ମା ଏବଂ ମାଉସୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ସଂସ୍କୃତିର ଏ ହେଉଛନ୍ତି ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଯାହାଙ୍କର ନାମକୁ ସ୍ମରଣ କଲେ ଅନ୍ତର ଭିତରେ ଭକ୍ତିଭାବ ଜାଗ୍ରତ ହୁଏ, ଯାହାଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ମାନେ ସୁନ୍ଦର ଭାବରେ ସମାହିତ ହେଉଛନ୍ତି। ପୋତି ହେଇଗଲା ବଡ଼ଗଣ୍ଡିର ନଈ। ଆଜି ଯାହାକୁ ଆପଣମାନେ ଦେଖୁଛନ୍ତି ପବିତ୍ର ବଡ଼ଦାଣ୍ଡ, ଯାହାଙ୍କର ଉଦ୍ଦେଶ୍ୟରୁ, ଯାହାଙ୍କର କୃପାରୁ ଆଜି ସୁନ୍ଦର ଭାବରେ ହେଇଛନ୍ତି, ତାଙ୍କରି ନାମ ହେଉଛନ୍ତି ଅର୍ଦ୍ଧାସନୀ ଅର୍ଥ ପ୍ରଳୟ ଜଳରୁ ଯିଏ ଅଧେ ଶୋଷି ଦେଇଛନ୍ତି ବୋଲି ଅର୍ଦ୍ଧ ଶୋଷଣୀ ବୋଲିକି କୁହାଯାଏ, ସେଇ ମାଉସୀ ମା, ଯାହାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ରଥ, ବଳଦେବଙ୍କର ରଥ, ଦେବୀ ସୁଭଦ୍ରାଙ୍କର ତିନି ରଥ ଅଟକି ଯାଏ ମାଉସୀ ମାଙ୍କ ପାଖରେ ପୋଡ଼ପିଠାକୁ ଭକ୍ଷଣ କରିବା ପାଇଁ ଏବଂ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଭକ୍ତିର ନିଦର୍ଶନ ସ୍ୱରୂପ ମାଉସୀ ମା ପ୍ରତି ଗଭୀର ପ୍ରେମ, ଗଭୀର ଭକ୍ତି, ଗଭୀର ଶ୍ରଦ୍ଧାଞ୍ଜଳିର କଥା।
ଆଜି ବି ଏକ ଭ୍ରମ ଧାରଣା ଆମମାନଙ୍କ ଭିତରେ ରହିଛି ଯେ ମାଉସୀ ମା କାହାର ମାଉସୀ? ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ ନା ଆମ ଭକ୍ତ ସମାଜଙ୍କର ମାଉସୀ? ଏଥିପାଇଁ ଦୁଇଟି ମତବାଦକୁ ଚିନ୍ତା କରାଯାଏ, ପର୍ଯ୍ୟାଲୋଚନା ଭିତରକୁ ଅଣାଯାଏ ବା ବିଚାରଯୋଗ୍ୟ। କୁହାଯାଏ ମାଉସୀ ମା ହେଉଛନ୍ତି କାମ୍ପିଲ୍ୟବାସିନୀ ମା ସୁଭଦ୍ରିକାଙ୍କର ପ୍ରତିରୂପ। ତେଣୁ ଜଗତ ଜନନୀ ସୁଭଦ୍ରାଙ୍କର ପ୍ରତିରୂପ ବୋଲି ସୁଭଦ୍ରା ହେଉଛନ୍ତି ମା ଆଉ ଇଏ ହେଉଛନ୍ତି ମାଉସୀ ଆମ ସମଗ୍ର ଭକ୍ତମାନଙ୍କ ପାଇଁ। କିନ୍ତୁ ଆଉ ଏକ ମତବାଦ କୁହନ୍ତି ଯେ ଏଇ ମାଉସୀ ମା ହେଉଛନ୍ତି ରୋହିଣୀଙ୍କର ପ୍ରତିରୂପ ବା ଅବତାର। ଯେହେତୁ ରୋହିଣୀଙ୍କର ଅବତାର, ସେଇଥିପାଇଁ ସେ ଜଗନ୍ନାଥଙ୍କର ସେଇ ସମ୍ପର୍କରେ ମାଉସୀ ଅଟନ୍ତି। ତେବେ ଯାହା ହେଉନା କାହିଁକି, ସେ ଜଗନ୍ନାଥଙ୍କର ମାଉସୀ ସାଜନ୍ତୁ ବା ଆମ ଭକ୍ତ ସମାଜର ମାଉସୀ, ମାଉସୀ ସବୁବେଳେ ମାଆର ପ୍ରତୀକ। ସେ ପୁତ୍ରବତ୍ ଆମ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି ଆଉ ସେଇଥିପାଇଁ ତ ଶ୍ରଦ୍ଧାର ପୋଡ଼ ପିଠାକୁ ସାଇତି ରଖନ୍ତି ଏଇ ଘୋଷଯାତ୍ରା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ତେବେ ଏଇ ମାଉସୀ ମାଙ୍କୁ ଶ୍ରୀକ୍ଷେତ୍ରର ସୁରକ୍ଷାଦାତ୍ରୀ ଭାବରେ ମଧ୍ୟ ଅର୍ଚ୍ଚନା କରାଯାଏ। କାରଣ ମାଉସୀ ମାଙ୍କର ଆଉ ଏକ ନାମ ହେଉଛି ଅର୍ଦ୍ଧଶୋଷିନୀ। ଅର୍ଦ୍ଧଶୋଷିନୀ ନାଁ ପଛରେ ଥିବା କାହାଣୀ ଟିକକ ଏଇଆ ଯେ ଯେତେବେଳେ ଶ୍ରୀକ୍ଷେତ୍ରକୁ ପ୍ରଳୟ ଆସିଥିଲା, ସେ ପ୍ରଳୟ ଜଳର ଅର୍ଦ୍ଧାଧିକ ଏଇ ମା ବା ମାଉସୀ ମା ହିଁ ଶୋଷଣ କରି ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରିଥିଲେ। ତେଣୁ ପ୍ରଳୟର ଅର୍ଦ୍ଧେକ ଜଳକୁ ଶୋଷି ନେଇଥିବାରୁ ତାଙ୍କର ନାମ ହେଉଛି ଅର୍ଦ୍ଧଶୋଷିନୀ।
ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ ଶ୍ରୀକ୍ଷେତ୍ରରେ ମାଉସୀମା ମନ୍ଦିର। ଆଜି ଆମେ ଦେଖୁଥିଲେ ଶ୍ରୀକ୍ଷେତ୍ରର ଶ୍ରୀ ଶ୍ରୀ ତୋଟା ଗୋପୀନାଥ ଓ ମାଉସୀମା ମନ୍ଦିର।